ଆପଣମାନେ ଅନୁଷ୍ଠାନର ପ୍ରତିଷ୍ଠାତା ନୁହନ୍ତି। ଆପଣ ଛାତ୍ରଛାତ୍ରୀ ବୋଲି କିଛି ଆପଣଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ଖରାପ ଭାବିବାର ଅନୁଚିତ। କାହିଁକି ଆପଣ ଯେଉଁ ଗଣମାଧ୍ୟମରେ ପ୍ରକାଶ କରାଗଲା, ତାହାର ପ୍ରତିଷ୍ଠାତା, ତାଙ୍କର କର୍ମକର୍ତ୍ତା ହେଲା, ସେମାନେ ପ୍ରଥମେ ପ୍ରତିକ୍ରିୟା ରଖିବା କଥା। ଏପର୍ଯ୍ୟନ୍ତ ପ୍ରତିକ୍ରିୟା ରଖୁନାହାନ୍ତି ପ୍ରତିଷ୍ଠାତା। ଆପଣମାନଙ୍କୁ ଢାଲ କରାଯାଇନି?
ଶୁଣନ୍ତୁ।
ରୁହନ୍ତୁ। ଏ ଭାଇ ଟିକେ ଉତ୍ତର ଦେଲେ ଆପଣ। ଏ ରୁହ, ରୁହ।
ଦେଖୁଛନ୍ତି ତ, କାରଣ ଆପଣ
ଭାଇ, ଆପଣ ଟିକେ କୁହନ୍ତୁ। ଆପଣ କହିଲେ 40,000 ଇଏ ଆସିବେ କି 40,000 ନା 40 ଲକ୍ଷ ଆସିବା। ଆପଣ କୁହନ୍ତୁ, ଗଣମାଧ୍ୟମରେ ପ୍ରକାଶ କରାଗଲା, ଖବର ତ ନିଜର ନୁହଁ। ସରକାରୀ ତଥ୍ୟ ଅନୁସାରେ କୌଣସି RTI ସୂଚନା ଅଧିକାରୀଙ୍କ ପ୍ରଶ୍ନରେ ବା ସେମାନଙ୍କର ପ୍ରତିକ୍ରିୟାରେ ବା ସେମାନଙ୍କର ଦେଇଥିବା ତଥ୍ୟ ଅନୁସାରେ ଆମେ କୋଉଠି ବି ପ୍ରକାଶ କରୁଛୁ। ସେ ସମ୍ପର୍କରେ ଏଠିକାର କିଟ୍ ବା କିସ୍ର ପ୍ରତିଷ୍ଠାତା ପ୍ରଥମେ ପ୍ରତିକ୍ରିୟା ରଖିବା କଥା। ସିଏ ଏ ଅଚ୍ୟୁତ ସାମନ୍ତ ପ୍ରତିକ୍ରିୟା ରଖିବା କଥା। ଯିଏ ବି ରଖିବା, ସିଏ ରଖିବା କଥା ଏକ। ସିଏ ଏପର୍ଯ୍ୟନ୍ତ ରଖୁନାହାନ୍ତି। କିନ୍ତୁ ଆପଣମାନେ ଛାତ୍ରଛାତ୍ରୀ ହେଇକି ସାମ୍ନାକୁ ଆସିଲେ ଗଣମାଧ୍ୟମ, ପୁଣି ଛାତ୍ରଛାତ୍ରୀ ହେଇକି ଧମକ ବି ଦେବା ଆରମ୍ଭ କଲେ। ଆପଣମାନଙ୍କୁ ଏଇ ଅନୁଷ୍ଠାନ ବା ଅଚ୍ୟୁତ ସାମନ୍ତ ଆପଣଙ୍କୁ ଢାଲ କରିନାହାନ୍ତି ତ ଯେ ଆଦିବାସୀ ଛାତ୍ରଛାତ୍ରୀ କହିକି ଲୋକଙ୍କୁ ଡରେଇବା, ଧମକେଇବା, ସରକାରଙ୍କୁ ଧମକେଇବା, ଗୋଟେ ବେସରକାରୀ ଅନୁଷ୍ଠାନକୁ ଧମକେଇବା, ଏସବୁ ଆପଣଙ୍କୁ ଢାଲ କରାଯାଇନି?
ଆପଣ ଯେଉଁ କହିଲେ, ଏଥିରେ ପ୍ରତିଷ୍ଠାତାଙ୍କର କିଛି କାମ ନାହିଁ। ପ୍ରତିଷ୍ଠାତା ଏ ପ୍ରେସ୍ ମିଟ୍ କରିନାହିଁ। ଏଇଟା ଆମେ ପୁରାତନ ଛାତ୍ର ସଂଘ ଆଉ ବର୍ତ୍ତମାନର ଛାତ୍ର ସଂଘ ମିଶି କରିଛୁ। ଆମରି ଅନୁଷ୍ଠାନକୁ ଆମେ ଯଦି ରକ୍ଷା ନ କରିବୁ, ଆମେ ଯଦି ଛିଡ଼ା ନ ହେବୁ, ତାହେଲେ କିଏ ଛିଡ଼ା ହେବ କହୁନାହାନ୍ତି? ଯଦି ଆପଣଙ୍କର ଏତେ ଡାଉଟ୍, CWC report କହୁଛନ୍ତି ତ, ତାହେଲେ ତଦନ୍ତ କରନ୍ତୁ। କାହିଁକି ତଦନ୍ତ କରନ୍ତୁ ନା ଆପଣଙ୍କ
ମିଡ଼ିଆ ତଦନ୍ତକାରୀ ଏଜେନ୍ସି ନୁହଁ। ଆପଣ କ୍ଲିୟର ହେଇଯାଆନ୍ତୁ, ମିଡ଼ିଆ ଇନଭେଷ୍ଟିଗେସନ ଏଜେନ୍ସି ନୁହଁ।
ଶୁଣନ୍ତୁ, ଆଉ
ଏଜେନ୍ସି ଯଦି ନୁହଁ।
ନାଇଁ ଭଉଣୀ, ରୁହନ୍ତୁ। ସେମାନେ କହିଲେ ତ ତାଙ୍କ ଆପଣ ସେମାନେ ରୁହନ୍ତୁ, ସେମାନେ କହିସାରିଲେ।
ପାଇଁ ଦିଅନ୍ତୁ, ଆପଣମାନଙ୍କର ଆନ୍ସରଟା ଆମେ ଦେବୁ। କିଡନୀ ବିକ୍ରି ହେଇଯାଉଛି, ପିଲାମାନେ ଗାୟବ ହେଇଯାଉଛି, ସେଟା କୋଉଠୁ କୋଉ ରିପୋର୍ଟ ଆସିଲା?
ବାସ୍, CWC।
ଶୁଣନ୍ତୁ।
ସରକାରଙ୍କ ତଥ୍ୟ।
ଶୁଣନ୍ତୁ, କିଛି ତଥ୍ୟ ନାହିଁ। ଶୁଣନ୍ତୁ, ଆମେ ରହୁଛୁ ଆମ ଭାଇ ଭଉଣୀ ମାନଙ୍କ ସହିତ, ଆମେ ତାଙ୍କ ସହିତ ସନ୍ଧ୍ୟାରେ ଡେଲି ମିଟ୍ କରୁଛୁ, ସେମାନଙ୍କ ଦେଖାଶୁଣା କରୁଛୁ। ତ ସେମାନଙ୍କ ଆମ ଫ୍ୟାମିଲି ବିଷୟରେ ଆମେ ବେଟର ନ ଜାଣିକି ଆପଣମାନେ ଯୋଉ ମିଛ ଇଏରେ ରହୁଛି ରିପୋର୍ଟ ଦେଖାଉଛନ୍ତି, ତ ସେଇଟା କେମିତି ଆମେ ଦେଖନ୍ତୁ, କିଡନୀ ଯଦି ବି ଗୋଟେ ଟ୍ରାନ୍ସଫର କରାଯାଏ, ତ କୌଣସି କିଡନୀ କାହାର ଟ୍ରାନ୍ସଫର ହେଲେ ସମସ୍ତ ତଥ୍ୟ ଅଛି, ଡୋନରଙ୍କର ସିଗ୍ନେଚର ରହିବ, ମାନେ କାହାର କୋର୍ଟ, ବହୁତ କିଛି ତାର ନିୟମ ଅଛି। ଏମିତି ନାହିଁ କି କାହାର କିଡନୀ ଟ୍ରାନ୍ସଫର ହେଇଗଲେ କୌଣସି ସେଇଟା ଏତେ ଜଲ୍ଦି ହେଇପାରିବନି। ଆଉ ଗୋଟେ କହିଲେ ଯୋଉ ଆମର ଆମକୁ ଡର କରାଯାଉନି, ଯେହେତୁ ସାର୍ ଆମର ମାନେ ଦେଖନ୍ତୁ, କେବେ ବି ଏମିତି କହିନାହାନ୍ତି କାହା ବିରୋଧରେ ଇଏ କରିବା ପାଇଁ।
ବିଚାର କରନ୍ତୁ, କିସ୍ କଣ ଇଣ୍ଟରନ୍ୟାସନାଲ ପ୍ଲେୟାର ଦେଇନି? କିସ୍ କଣ ପିଲାଙ୍କୁ ମଣିଷ କରିନି? ଆମେ ଏଠାରେ ପଢୁଛୁ, ମୋ ସହିତ 40,000 ପିଲା ଏଠି ପଢୁଛନ୍ତି। 40,000 ପିଲା ପଢିକି ଗଲେଣି। ଆପଣମାନେ ଚିନ୍ତା କରନ୍ତୁ, କେତେ ଉଚ୍ଚ କୋଟିର ଶିକ୍ଷା ପ୍ରଦାନ କରାଯାଉଛି। ଶିକ୍ଷାର ଉଦାହରଣ ଆପଣମାନଙ୍କୁ ଦଉଛି। ଦେଖନ୍ତୁ, ଏଇ ରିସେଣ୍ଟଲି କିସ୍ର 15 ଜଣ ଛାତ୍ର ଛାତ୍ରୀ, ଆମରି ଆଦିବାସୀ ଭାଇ ଭଉଣୀ ମାନେ, କିସିଆନ ମାନେ 15 ଜଣ ପ୍ରଶାସନିକ ସେବାରେ ଯୋଗ ଦେଇଛନ୍ତି କେବଳ ଗୋଟିଏ ଅନୁଷ୍ଠାନ କିସ୍। ଆଉ ନେକ୍ସଟ ମୁଁ ଆପଣ କହିବି ଖେଳ ପ୍ରତି କିସର କଣ ଅବଦାନ ନାହିଁ? କଣ ଅବଦାନ ନାହିଁ? ପ୍ରଥମ ଯଦି ଓଡ଼ିଶାରୁ ରଗ୍ବି ପ୍ଲେୟାର ୱାର୍ଲଡ କପରେ ଚାମ୍ପିୟନ ହେଇଛନ୍ତି, ତାହେଲେ କିସ୍ ନା। ଖାଲି ଓଡ଼ିଶାକୁ ନୁହେଁ, ଭାରତକୁ ଗୌରବ କରିଛନ୍ତି, ଓଡ଼ିଶାର ଗର୍ବ ଆଣିଛନ୍ତି। ତା ବିଷୟରେ ତ କେହି ପ୍ରଚାର କରୁନାହାନ୍ତି। ବର୍ତ୍ତମାନ ରିସେଣ୍ଟଲି ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ରରେ ଖୋଖୋରେ ୱାର୍ଲଡ କପ୍ ଚାମ୍ପିୟନରେ ତିନି ଜଣ କିସ୍ର ଛାତ୍ରଛାତ୍ରୀ ସୁନାମ ଆଣିଛନ୍ତି, ଗର୍ବ ଆଣିଛନ୍ତି ଓଡ଼ିଶା ପାଇଁ। ତା ପାଇଁ ତ କେବେ ଓଟିଭି ଗଣମାଧ୍ୟମ କେବେ ବଜେଇ ନାହିଁ। ତ ଯଦି
ଶୁଣନ୍ତୁ, ଖାଇବା
ରିପୋର୍ଟ କହୁଛି, ସିଡବ୍ଲ୍ୟୁସି ରିପୋର୍ଟ କହୁଛି ଆଜ୍ଞା, ଇଆଡ଼େ ଭାଇନା, ଇଆଡ଼େ ସିଡବ୍ଲ୍ୟୁସି ର ରିପୋର୍ଟ କହୁଛି, ଦେଖନ୍ତୁ ଭାଇ, ସିଡବ୍ଲ୍ୟୁସି ର ରିପୋର୍ଟ କହୁଛି 2015 ମସିହାରେ ଆପଣ କିଭଳିଆ ଭାବରେ କିଏ ତଦନ୍ତ କରିବ? ସିଡବ୍ଲ୍ୟୁସି ରିପୋର୍ଟ, ସେତେବେଳେ ବିଜେଡି ସରକାର ଥିଲା।
ସେଇ
ଓଟିଭି ଦୟାକରି ତାର ପ୍ରତିବାଦ କରିବେ। ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ଆଦିବାସୀ ବହୁତ ସରଳ।
ପ୍ରଚାର କରୁଛନ୍ତି ନା କହୁଛନ୍ତି ଏଇଠି କିସ୍ରେ ପିଲାଙ୍କୁ ଭଲ।
ନାୟକ, ମୁଁ PhD scholar history. ମୁଁ ମୟୂରଭଞ୍ଜରୁ ଆସିଛି, ରୋମା ବ୍ଲକରୁ, କଣ ଟ୍ରାଇବରୁ ବିଲଙ୍ଗ କରୁଛି। ତ ଆମେ ସମସ୍ତେ ଜାଣିଛେ।